ଓମ୍ ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ବନ୍ଧୁଗଣ, ଆଜିର ବିଷୟ ହେଉଛି ଚିନ୍ତା ଚେତନାର ବିଷୟ। ଏହାକୁ ଶୁଣି ବିଚାର କରିବାକୁ ମୋର ବିଶେଷ ଅନୁରୋଧ। ଦ୍ୱାପର ଯୁଗରେ ପ୍ରଭୁ ଶ୍ରୀକୃଷ୍ଣଙ୍କ ଲୀଳାଖେଳା ବିଷୟରେ ପ୍ରାୟ ସମସ୍ତେ ଜାଣିଥିବେ। ବାଲ୍ୟ ଲୀଳା ପରେ ତାଙ୍କର ଯେଉଁ ଗୋପପୁରର ଲୀଳା ଥିଲା, ତାହା ଅତି ମନୋରମର ଥିଲା। ତାହା ଥିଲା ଗୋପୀମାନଙ୍କ ସହିତ ଲୀଳାଖେଳା। ସେଥିରେ ମୁଖ୍ୟ ଭୂମିକାରେ ଶ୍ରୀକୃଷ୍ଣ ଓ ରାଧାରାଣୀଙ୍କର ଲୀଳା ଅତି ଚମତ୍କାର ଥିଲା। ସେ କି ପ୍ରକାରର ସମ୍ପର୍କ ଥିଲା, ବୁଝିବାକୁ ବହୁତ କଷ୍ଟକର। ବାହ୍ୟ ଭାବରେ ସମସ୍ତେ ଏହାକୁ ଦେଖିଥାନ୍ତି ଓ ପ୍ରେମର ସମ୍ପର୍କ ବୋଲି ମଧ୍ୟ କହିଥାନ୍ତି, ଯାହା ବର୍ତ୍ତମାନ ସୁଦ୍ଧା ସମସ୍ତ ସାଧାରଣ ବ୍ୟକ୍ତି ବିଶେଷଙ୍କ ଠାରୁ ଆରମ୍ଭ କରି ଜ୍ଞାନୀ ଗୁଣୀମାନେ ମଧ୍ୟ ବିଚାର ଏ ପ୍ରକାରର କରିଥାନ୍ତି, ନୁହେଁ କି? ଏହା ଉପରେ ମୋର ବିଚାର ଆପଣମାନଙ୍କ ପାଖରେ ରଖୁଅଛି। ଯାହା ପୁରାଣରେ ବର୍ଣ୍ଣିତ ତାହା ହେଲା, ରାଧାରାଣୀ ସମ୍ପର୍କରେ ଶ୍ରୀକୃଷ୍ଣଙ୍କର ମାଇଁ, ଆଉ ମଧ୍ୟ ବୟସରେ ବଡ଼। ଏହା କ'ଣ ପ୍ରଭୁ ଶ୍ରୀକୃଷ୍ଣଙ୍କୁ ଜଣାନଥିଲା? ଥିଲା। ଏହା ସତ୍ତ୍ୱେ ପ୍ରଭୁ ଶ୍ରୀକୃଷ୍ଣ ଏପରିକି କାହିଁକି କଲେ? ଆଉ ମଧ୍ୟ ବୈବର୍ତ୍ତ ପୁରାଣରେ ଲେଖା ଅଛି, ସ୍ୱୟଂ ବ୍ରହ୍ମଦେବ ରାଧାକୃଷ୍ଣଙ୍କ ବିବାହ ମଧ୍ୟ କରାଇଥିଲେ। ଏହା କି ପ୍ରକାରର ସମ୍ପର୍କ ଥିଲା? ଯଦି ବିବାହ କରିଥିଲେ, ତାଙ୍କୁ ଛାଡ଼ିଦେଲେ କାହିଁକି? ଏ କି ପ୍ରକାର ପ୍ରଭୁ ଶ୍ରୀକୃଷ୍ଣ ତାଙ୍କ ଜୀବନ ମଧ୍ୟରେ ତ ତିନି ପ୍ରକାର ତିନି ଜଣ ରାଣୀଙ୍କୁ ତ ବିବାହ ହୋଇଥିଲେ। ରାଧା ଥିଲେ କ'ଣ ଅସୁବିଧା ହୋଇଥାନ୍ତା? ଏହା ମନରେ ଆସିବା ସ୍ୱାଭାବିକ। ମୋର ଦୃଷ୍ଟିକୋଣ ଏହା ଉପରେ କିଛି ଅଲଗା। ତାହା ଏ ପ୍ରକାର: ରାଧାରାଣୀଙ୍କ ମନ ନୁହେଁ, ହୃଦୟରେ ପ୍ରଭୁ ଶ୍ରୀକୃଷ୍ଣଙ୍କୁ ରଖିଥିଲେ। ଏହା ସତ ଯେ ଯଦି କାହାର ହୃଦୟରେ କିଛି ରହିଯାଏ, ତାହା ସହଜେ ତ୍ୟାଗ କରି ହୋଇନଥାଏ। କେବଳ ନାରାୟଣ ହିଁ ଏହା କରିପାରିଥାନ୍ତି। ସେ ଦୃଷ୍ଟିରୁ ପ୍ରଭୁ ଶ୍ରୀକୃଷ୍ଣ ରାଧାରାଣୀଙ୍କ ହୃଦୟରୁ ନିଜକୁ କାଢ଼ି ନେଇଥିଲେ। ଆଉ ଗୋଟିଏ ସୁନ୍ଦର ମର୍ମର କଥା ହେଲା, ଯଦି କୌଣସି ମନୁଷ୍ୟ ନିଜର ଭବିଷ୍ୟତ ଗଢ଼ିବା ସମୟରେ ଏ ପ୍ରକାର ପ୍ରେମ ସମ୍ପର୍କରେ ରୁହେ, ତେବେ ସେ ତା'ର ଭବିଷ୍ୟତକୁ ସେଇଠାରେ ହିଁ ଅଟକାଇଥାଏ। ଏହା ମଧ୍ୟ ପ୍ରଭୁ ଶ୍ରୀକୃଷ୍ଣ ତାଙ୍କର ଏହି ଲୀଳାଖେଳାରେ ଦେଖାଇଅଛନ୍ତି। କାରଣ ରାଧାରାଣୀଙ୍କ ପାଖରେ ରହିଲେ ମହାଭାରତ ପରି ଏଡ଼େ ବଡ଼ କଥା ଓ ଗୀତା ପରି ପବିତ୍ର ମାର୍ଗଦର୍ଶିତା କ'ଣ ଆମମାନଙ୍କ ପାଖରେ ସେ ଦେଇପାରିଥାନ୍ତେ? ଏହା ଶୁଣି ବିଚାର ଆପଣମାନେ ହିଁ କରିବେ। ଏ କି ପ୍ରକାରର ଲୀଳାଖେଳା, ଏହାକୁ କି ପ୍ରକାରରେ ଆମେମାନେ ଦେଖିବା ଉଚିତ? ହେ ମୋର ବନ୍ଧୁମାନେ, ବିଚାର କରିବା ସହିତ ଏହା ଉପରେ କମେଣ୍ଟ ନିଶ୍ଚିତ ଭାବରେ ଦେବେ। ହଁ ମୋର ବନ୍ଧୁମାନେ, ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଚିନ୍ତା ଚେତନା ଓ ସୁବିଚାରକୁ ଫଲୋ କରିବେ ଏବଂ ମୋ ପ୍ରୋଫାଇଲ୍ ନିଶ୍ଚିତ ଭାବରେ ଦେଖିବେ। ସେଥିରେ ସେୟାର, ଲାଇକ୍ ଓ ସବସ୍କ୍ରାଇବ୍ କରିବାକୁ କେବେ ଭୁଲିବେ ନାହିଁ। ବନ୍ଧୁମାନେ, ଆପଣ ପ୍ରବଳ ମାତ୍ରାରେ ଦେଖୁଛନ୍ତି, କିନ୍ତୁ ଲାଇକ୍ଟିଏ କରିବାକୁ କାହିଁକି ପଛାଉଛନ୍ତି ମୁଁ ଜାଣିପାରୁନାହିଁ। ଦୟାକରି ମୋତେ ଲାଇକ୍ଟିଏ କଲେ ମୋର ମନ ଖୁସି ହେବ। ରହିଲି ବନ୍ଧୁ, ଦିନଟି ସମସ୍ତଙ୍କ ପାଇଁ ଶୁଭମୟ ମଙ୍ଗଳମୟ ହେଉ। ନମସ୍କାର।